ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Shivani Shorts Vlog। ଚାଲନ୍ତୁ, ଆଜି ନ୍ୟୁ ରେସିପି ନେଇକି ଆସିଛି ଆପଣମାନଙ୍କ ପାଇଁ, କ୍ୟାବେଜ୍ ମଞ୍ଚୁରିଆନ୍, ବନ୍ଧାକୋବିର ମଞ୍ଚୁରିଆନ୍ କେମିତି କ'ଣ ବନେଇଲି, ଚାଲନ୍ତୁ ଦେଖିବା। ଏଇ କ୍ୟାବେଜ୍ ମଞ୍ଚୁରିଆନ୍ ଆପଣମାନେ ରାଇସ୍ ହଉ, ପୁରୀ କିମ୍ବା ପରଟା, ନାନ୍ ସହ ମଧ୍ୟ ଖାଇପାରିବେ। ଚାଲନ୍ତୁ ଦେଖିବା କେମିତି ବନେଇଲି। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ମଞ୍ଚୁରିଆନ୍ ବନେଇବା ପାଇଁ ରେଡ଼ି କରିଦେଇଛୁ ଏବେ ସବୁ ଛୋଟ ଛୋଟ ପିଆଜ, ଗ୍ରିଟ୍ କରି ରଖିଥିବା ରସୁଣ ଅଦା ପେଷ୍ଟ, ଲଙ୍କା ଏବଂ କୋବିକୁ ଚୁନ ଚୁନ କରି କାଟି ଦେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ କୋବିକୁ ଦେଇଦେବା, ପିଆଜ ଦେଇଦେବା, ତାପରେ ରସୁଣ ଅଦା ପେଷ୍ଟ ରଖିଥିବା ଦେଇଦେବା, କଞ୍ଚା ଲଙ୍କା, ଦେନ୍ ଲୁଣ ପକାଇଦେବା, ତାପରେ ହଳଦୀ ଦେବା, ଅଳ୍ପ ପରିମାଣରେ ହଳଦୀ ଦେବା, ଲଙ୍କାଗୁଣ୍ଡ ଅଳ୍ପ ପରିମାଣରେ ପକାଇଦେବା, ଜିରା ଗୁଣ୍ଡ ଅଳ୍ପ ପରିମାଣରେ ପକାଇବା। ପକାଇ ସାରିଲା ପରେ ପ୍ରଥମେ ତାକୁ ଗୋଳେଇ ଦେବା। ପାଣି ଦେବା ନାହିଁ, କାହିଁକିନା କୋବିରୁ ପାଣି ବାହାରିବ। ଭଲ ଭାବରେ ତାକୁ ଆଗେ ଗୋଳେଇ ସାରିଲା ପରେ ଆମେ ମଇଦା ଆଉ କର୍ଣ୍ଣଫ୍ଲାୱାରକୁ ପକାଇବା। ଗୋଳେଇ ସାରିଲା ପରେ କର୍ଣ୍ଣଫ୍ଲାୱାରକୁ ପକାଇବା। ଅଳ୍ପ ପରିମାଣର ମଇଦାକୁ ପକାଇବା, କାହିଁକିନା ସେ ପୁଣି ଗୋଲ ହେବ ନାହିଁ। ଏବେ ରେଡ଼ି। ଏବେ କଡ଼େଇରେ ତେଲ ପକାଇକି ରେଡ଼ି କରିବା ଚାଲନ୍ତୁ। ତେଲ ଭଲ ଭାବରେ ଗରମ ହେବା ପରେ ଯେଉଁ ବେଟର ରଖିଥିଲେ ଆମେ, ତାକୁ ଗୋଲ ଗୋଲ ଭଳି ପକାଇବା। ହେଇଯାଇଛି, ଏବେ କାଢ଼ିଦେବା ତାକୁ। ଏବେ ଫେର ତାକୁ ମଞ୍ଚୁରିଆନ୍ ଏବେ ରେଡ଼ି ହେଇଯାଇଛି। ତାପରେ ୟାକୁ ଚିଲି ବନେଇବା ଚାଲନ୍ତୁ। ମଞ୍ଚୁରିଆନର ଗ୍ରେଭି ପାଇଁ ମସଲାକୁ ରେଡ଼ି କରିଦେଇଛି। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା। ଏବେ ଅଦା ରସୁଣକୁ ପକାଇଦେବା। ପିଆଜକୁ ଏବେ ପକାଇଦେବା। ପିଆଜ ଅଳ୍ପ ପରିମାଣରେ ଫ୍ରାଏ ହେବା ପରେ କ୍ୟାପ୍ସିକମ୍କୁ ପକାଇବା। ତାପରେ ଲୁଣ ପକାଇକି ଭଲ ଭାବରେ ଫ୍ରାଏ କରିଦେବା। ଭଲ ଭାବରେ ଫ୍ରାଏ ହେଇସାରିବା ପରେ ସୋୟା ସସ୍କୁ ପକାଇବା। ତାପରେ ରେଡ଼୍ ଚିଲି ସସ୍ ପକାଇବା, ଦେନ୍ ଟମାଟୋ ସସ୍। ସବୁ ସସ୍ ଦେଇସାରିଲା ପରେ ଭଲ ଭାବରେ ତାକୁ ଗୋଳାଇ ଦେବା ଏବଂ 2 ମିନିଟ୍ ରଖି ସାରିବା ପରେ ଆପଣମାନେ ଦେଖୁଥିବେ ସାଇଡ଼୍ରେ କେମିତି ତେଲ ବାହାରିଗଲାଣି। ତାପରେ ଆମେ ଯେଉଁ କର୍ଣ୍ଣଫ୍ଲାୱାର ପାଣି ରଖିଛନ୍ତି, ତାକୁ ପକାଇଦେବା। ଏବେ ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ, କାହିଁକିନା ସସ୍ରେ ମଧ୍ୟ ଲୁଣ ରହିଥାଏ। ଭଲ ଭାବରେ ଗୋଳେଇ ଦେବା। ତାପରେ ଗାଢ଼ ହେବା ପର୍ଯ୍ୟନ୍ତ ଫୁଟି ସାରିବା ପରେ ହିଁ ଆମେ ରଖିଥିବା ମଞ୍ଚୁରିଆନ୍ ବଲ୍କୁ ପକାଇବା। ବଲ୍ ଗୁଡ଼ିକୁ ପକାଇ ସାରିବା ପରେ ତାକୁ ରାଶି ପକାଇକି କାଢ଼ିଦେବା। ବେଶୀ ସମୟ ଫୁଟେଇଲେ ତା'ର କ୍ରିସ୍ପି ଅଂଶ ରହିବନି, ନରମ ହେଇଯିବ। ଦେଖିପାରୁଥିବେ, ଆମ ମଞ୍ଚୁରିଆନ୍ ଏବେ ରେଡ଼ି ହେଇଯାଇଛି। ତା'ର ବ୍ୟାଟର୍ ବି ମଧ୍ୟ ବହୁତ ସୁନ୍ଦର ହେଇଛି।
ଏବେ ଆମର ବନ୍ଧାକୋବି ମଞ୍ଚୁରିଆନ୍ ରେଡ଼ି ହେଇଯାଇଛି। ଆପଣ ଏଥିରେ ଏହା ସହ ରୁଟି ସହ, ଭାତ ସହ କିମ୍ବା ପରଟା, ନାନ୍ ସହ ମଧ୍ୟ ଖାଇପାରିବେ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାନ୍ତୁ। Thank you.